Welcome back to my YouTube channel. ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିନି। କିଛି କାମ ରହିଯାଇଥିଲା, ଘରୋଇ କାମ। ସେଥି ସକାଶେ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରୁନଥିଲି, ସେଥିପାଇଁ ଭେରି ଭେରି ସରି। ତ ଆଜି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ମୁଁ ଆଉ ମୋ ଶାଶୁ ମା ଆଜି ଆମ ବାପା ଘରକୁ ଝାରସୁଗୁଡ଼ା ଯାଉଛୁ। ତ ମ୍ୟାରେଜ୍ ପରେ ମୋ ଶାଶୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଆଜି ଯାଉଛନ୍ତି ଝାରସୁଗୁଡ଼ା। ଆମର ଏନଗେଜମେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଯାଇଥିଲେ। ଅଳ୍ପ ସମୟ ପାଇଁ ଯାଇକି ସେଇଠି ବୁଲିକିରି ଆସିଥିଲେ। ତ ସେ ଏତେଟା ଝାରସୁଗୁଡ଼ା ଦେଖିନାହାନ୍ତି। ତ ଆମକୁ ଟିକେ ଫ୍ରି ଟାଇମ୍ ମିଳିଛି, ଭାବିଲୁ ଯାଇକିରି ବୁଲି ଦେଇ ଆସିବୁ ବାପାଙ୍କ ଘର। ଆଜିର ମୋର ଜର୍ଣ୍ଣି ଯୋଉ ରହିବ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ଯେତିକି ପସିବଲ୍ ହବ, ମୁଁ ଏମିତି କହୁନି ଯେ ସବୁ କିଛି ମୁଁ କରିପାରିବି, ସିଚୁଏସନ୍ ଦେଖିକି ଯାହା କିଛି ବି ପସିବଲ୍ ହବ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ମୋ ସହିତ ଏଇ ଜର୍ଣ୍ଣିଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ପ୍ୟାକିଂରେ ଲାଗିଛି, ଆପଣମାନେ ଦେଖିପାରୁଥିବେ ପ୍ୟାକିଂ ଅଲମୋଷ୍ଟ ହେଇଗଲାଣି। ଏଇଟା ବୋଉ ପାଇଁ ଶାଢ଼ୀ ଆସିଛି, ଏଇଟା ମୋ ଭାଇ ପାଇଁ ସାର୍ଟ, ବାପାଙ୍କ ପାଇଁ ସାର୍ଟ, ଏସବୁ ପ୍ୟାକିଂରେ। ଏପଟରେ ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ଅଛି, ଏଇଟା ମୋ ହଜବେଣ୍ଡକୁ ମିଳିଛି। ଆକ୍ଚୁଆଲିରେ କାଲି ତାଙ୍କର ପୁରୁଣା ଅଫିସରୁ ଫେରୱେଲ୍ ହେଇଛି, ତ ଏଇଟା ତାଙ୍କ ପିଲାମାନେ ଦେଇଛନ୍ତି ତାଙ୍କୁ ବହୁତ ହି ଭଲ ପାଇବା ସହିତ, ଆଉ କିଛି ଫଟୋ ଫ୍ରେମ୍ ବି ଦେଇଛନ୍ତି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି, କେମିତି ରେଡି ହଉଛନ୍ତି ସମୁଦି ଘରକୁ ଯିବାକୁ, କେତେ ଏକ୍ସାଇଟେଡ୍ ଅଛନ୍ତି। Let's go. ବୋଉ, କ'ଣ କରୁଛନ୍ତି?
ଏଇ ଚକୁଳି କରୁଛି ଆଉ।
ଆଚ୍ଛା, ଆଜି ସମୁଦି ଘରକୁ ଯିବେ?
ଆଉ ଯିବେ ଆଉ।
ଆଚ୍ଛା, ମୁଁ ଭିଡିଓ ବନଉଛି। ଆପଣ କେତେ ଖୁସି ଅଛନ୍ତି ଟିକେ କହିଲେ।
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ସମୁଦି ସମୁଦାୟୀ ଦେଖିବାକୁ ଯିବି ଆଉ, ସେଦିନ କହିଯାଉଥିଲେ।
ଆଚ୍ଛା।
ଆଉ ଆଜି ସୁଯୋଗ ମିଳିଛି ଆଉ।
ହଁ, ଏଇଟା ଆମର ବାହାଘର ପରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ନାଇଁ କି?
ହଁ।
ତ ବୁଲାବୁଲି କରିବା।
ହଁ।
ବୁଲାବୁଲି କରିବା ଆଉ ଖରା ଗରମ ହେଲେ କ'ଣ କରିବା?
ବସିକି କଥା ହେଇକି ଆସିବା ଆଉ।
ଆଚ୍ଛା, ହଉ, ଠିକ ଅଛି। ଶୁଣିଲେ ବୋଉ କ'ଣ କହିଲେ, ଏକ୍ସାଇଟେଡ ବହୁତ ଅଛନ୍ତି ନା ବୋଉ?
ହଁ।
ଖରା ଗରମ ହେଲେ ବି ଆମେ ସହିଯିବୁ, ନୋ ପ୍ରୋବ୍ଲେମ।
ଯାଉଛେ ଏତେ ବାଟ ଆଉ ବୁଲିବାଲିକି
ବୁଲି ବାଲିକିରି ଆସିବୁ ନା ପୁଣି, ସବୁବେଳେ ଯାଇ ହଉଛି କି? ଯାଇ ତ ହଉନି।
ନାଇଁ।
ତ ଏଥର ପୁରା ବୁଲିକିରି ଆସିବୁ।
ହଁ, ବଡ ସମୁଦି ଘରକୁ ଯିବି ଆଉ।
ଏବେ ତ ବୋଉଙ୍କର ଗୋଟିଏ ସମୁଦି ହେଇଛନ୍ତି, ବୋଉ ଏତେ ଏକ୍ସାଇଟେଡ ଅଛନ୍ତି। ଆହୁରି ଦୁଇ ଦୁଇଟା, ମାନେ ପୁରା ଟୋଟାଲ ତିନିଟା ହେଲେ, ମୋ ବୋଉ ପଚାରୁଥିଲା କି ଆପଣଙ୍କର ଯେତେବେଳେ ତିନି ତିନିଟା ସମୁଦି ସମୁଦିଆଣୀ ହେଇଯିବେ, ସେତେବେଳେ ଆଉ ତାଙ୍କୁ ଏତେ ଭଲ ପାଇବେ କି ନାଇଁ?
ଆଉ ଭଲ, ଆଉ ସମସ୍ତେ ଭଲ, ଆଉ ବଡ ହିଁ ଆଗ ଆଉ।
ଆଗ ବାଘ। ଏବେ ଆମେ ସପିଂ ପାଇଁ ଯାଉଛୁ ଚୁଡ଼ି ସିନ୍ଦୁର ଘରିକା ଆଣିବାକୁ ବୋଉ ପାଇଁ। ତ ଆମେ ଆମର ଯୋଉ ଛକ ଅଛି ଡେରାବିଶ ଫାଣ୍ଡି, ସେଇଠିକି ଯାଉଛୁ, ଚାଲନ୍ତୁ।
ଆମେ ଏବେ ସପିଂରେ ବାହାରିଲୁ। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ। ଏଇଟା ଆମ ଗାଁ ବାଟ ଦେଇକିରି ଆମେ ଯାଉଛୁ ଆମର ଫାଣ୍ଡି ବଜାର, ଯେଉଁଟାକି ଆମର ମେନ୍ ଛକ, ଆମ କୋଚିଂ ସେଣ୍ଟର ଏଇଟା। ତାକୁ ଲାଗିକି ଅଛି ଡେରାବିଶ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ। ଏଇଟା ହେଉଛି ଡେରାବିଶ ହାଇସ୍କୁଲ, ତାକୁ ଲାଗିକିରି ହିଁ ଅଛି ହାଇସ୍କୁଲ ପଡ଼ିଆ। ଏଠି ମେଳା ମହୋତ୍ସବ ସବୁବେଳେ ଲାଗିଥାଏ। ଏବେ କରୋନା ପରିସ୍ଥିତିରୁ ଏଠି କିଛି ହେଉନି 2-3 ବର୍ଷ ହେଲାଣି। ଏଇଟା ଆମ ହାଟ। ହାଟ ପରେ ହିଁ ଆସେ ଆମର ଫାଣ୍ଡି ବଜାର, ଲାଗିକି ଅଛି ଏଇଟା। ଏଠି ଆମ ଗାଁ ବସ୍ ରୁହେ, ଏଇଟା ଭୁବନେଶ୍ୱର କଟକ ଯାଏ। ଦଧିବାମନଙ୍କ ମନ୍ଦିର। ଆସିକି ଆମେ ଏବେ ପହଞ୍ଚିଗଲୁ ଲିଟୁ ଦୋକାନରେ। ଏଠୁ ଆମେ ସବୁବେଳେ ରେଗୁଲାର ଆମର ଚୁଡ଼ି ଓ କସ୍ମେଟିକ୍ ସବୁ ନେଇଥାଉ। ବୋଉ ଆଗୁଆ ହିଁ ଆସିକି ଏଠି ପହଞ୍ଚି ଯାଇଛନ୍ତି ଆଉ ଚୁଡ଼ି ସବୁ ଦେଖୁଛନ୍ତି, କାହିଁକି ନା ମୋର ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହେଇନି ଚୁଡ଼ି କିଣାକିଣିରେ ଏତେଟା, ତ ସବୁ ଆଗରୁ ହିଁ ବୋଉ ସିଲେକ୍ଟ କରନ୍ତି। କିଣାକିଣି ଏବେ ଆମର ଚାଲିଛି। ଆହୁରି କେତେ ଜିନିଷ ଗୁଡ଼ା ଅଛି ଯେଉଁଟାକି ଆମେ ଦେଖିବୁ, ପୁଣି ଦେଖିକିରି ତାକୁ ନେବୁ। ତ ଏବେ ଯାଏ ସେ 20 ମିନିଟ୍ସ ହେଇଗଲାଣି ଆମର ଏଇଠିକି ଆସିବା।
ତଥାପି ଆହୁରି ଚାଲିଛି।
ହସୁଛ କ'ଣ? ମିଷ୍ଟର ସୌମ୍ୟକାନ୍ତ କର, ଆମ ଦର୍ଶକ ବନ୍ଧୁକୁ ଜଣେଇବେ କି ଆପଣ କ'ଣ କରୁଛନ୍ତି?
ମୁଁ ବସିଛି।
ବସିଛନ୍ତି। ଆଉ ଜଗଟା କାହିଁ ଧରିଛନ୍ତି?
ପାଣି ପିଉଛି।
ପାଣି ପିଉଛନ୍ତି। ଥକି ଗଲେ ସପିଂ କରେଇକିରି? ହଜବେଣ୍ଡ ମାନେ ବେଶୀ ଥକି ଯାଆନ୍ତି ଯେତେବେଳେ ସପିଂ ପାଇଁ ଯାଆନ୍ତି, କାହିଁକି କହିଲେ ତାଙ୍କ ପକେଟ ଖାଲି ହୁଏ ନା, ସେଇଥିଲାଗି।
ମୋ ଡ୍ରେସ୍ ସହିତ ମ୍ୟାଚ୍ କରିକି ପିନ୍ଧିବାକୁ ପୁରା ସେଟ୍ ଆଣିଛି।
ତ ଏବେ ଆମେ ବାହାରୁଛୁ ବସ୍ ଷ୍ଟାଣ୍ଡ, ଆଉ ବସ୍ ଆମର ଅଛି 9:50 ଆରାଉଣ୍ଡ। ତ ଏବେ ଆମେ ଯିବୁ, ଯାଇକି ଆମକୁ ଘଣ୍ଟାଟେ ଲାଗିବ ସେଠି ପହଞ୍ଚିବାକୁ। ବୋଉ ରେଡ଼ି ଅଛନ୍ତି, ଠିଆ ହେଇଛନ୍ତି। ଆମେ ଏବେ ବସ୍ ଷ୍ଟପ୍ ବାହାରୁଛୁ।
ଚଣ୍ଡିଖୋଲରେ ଆମେ ଓଭରବ୍ରିଜ୍ ତଳେ ଆସିକି ୱେଟ୍ କରୁଛୁ ବସ୍ ପାଇଁ।
ଜାଣିପାରିଲ କୋଉଟା କେନ୍ଦ୍ରାପଡ଼ା ରୋଡ? ଦେଖୁନ।
ଜର୍ଣ୍ଣି ଷ୍ଟାର୍ଟ ହେଲା। ଗରମ ବହୁତ ପକେଇଲାଣି ତ, ଗରମ ବାହାରେ ତ ପ୍ରବଳ, ବଟ୍ ଥ୍ୟାଙ୍କଫୁଲି ଏସି ବସ୍ ଥିଲା ବୋଲି ବଞ୍ଚିଗଲୁ। ସକାଳ ହେଲା ଆଉ ଆମ ଝାରସୁଗୁଡ଼ା ମାର୍କେଟ ବି ଷ୍ଟାର୍ଟ ହେଇଗଲାଣି। ମୁଁ ବହୁତ ଏକ୍ସାଇଟେଡ଼୍ ଆମ ଘରକୁ ଯିବାକୁ। ଏଇଟା ଅଲମୋଷ୍ଟ 4 ମନ୍ଥସ୍ ପରେ ମୁଁ ଆମ ଘରକୁ ଆସୁଛି। ମୁଁ ଲାଷ୍ଟ ଆସିଥିଲି କୁମାର ପୂର୍ଣ୍ଣମୀ ବେଳେ। ବାପା ଆମକୁ ରିସିଭ୍ କରିବାକୁ ଆସିଲେ ସକାଳୁ। ଘରକୁ ଚାଲିଲୁ ଏବେ। ଏଇଟା ବ୍ରଜରାଜନଗରକୁ ଆମର ଏଣ୍ଟ୍ରି ହେଲା। ଏଟାକୁ କହନ୍ତି ଗାନ୍ଧୀ ଛକ। ମୁଁ ଏଇଟା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି। ଆମ DAV public school, Khaliakani hospital, eco park, Brajrajnagar college, Mangala ମନ୍ଦିର ଆମର। ଆମ ତାରିଣୀ ମନ୍ଦିର।
ଏଇଟା ଦେଖନ୍ତୁ, ହଉଛି ସମୁଦୁଣୀ ମିଳନ। ମାନେ ଝିଅକୁ ନ ପଚାରିକି ଆଗ ସମୁଦୁଣୀକୁ ପଚରା ହେଲାଣି। କି ଦୁନିଆ! ହଉ ହଉ, ଭିଡିଓ କରୁଛି ପା। ହଁ, ଚାଲ ଚାଲ। ଏଇଟା ସକାଳୁ ଆସୁ ଆସୁ ବୋଉ ମୋ ପାଇଁ ଗିଫ୍ଟ ରଖିଥିଲା, ଏଇଟା ମୋ ପାଇଁ ଦେଇଛି। ବୋଉ, thank you. ମୁଁ ଏଇଟା ଗାଧେଇକି ଫ୍ରେଶନ୍ ଅପ୍ ହେଇଯାଇଛି ଆଉ ଏବେ ଆଜିର ପୁରା ଦିନଟା ଷ୍ଟାର୍ଟ କରିବା। ଆମେ ପ୍ଲାନ୍ କରିଛୁ କି ଏଇଟା 3 ଦିନ ରହିବୁ ଏଇଠି, ତ ଦେଖାଯାଉ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇବି ଆମ ଠାକୁର ଘର। ଇଏ ହେଉଛନ୍ତି ଆମ ଠାକୁର ଘର। ତ ଏଇଟା ଆମର ଜର୍ଣ୍ଣି ଥିଲା କେନ୍ଦ୍ରାପଡ଼ାରୁ ବ୍ରଜରାଜନଗର ମୋ ବାପାଙ୍କ ଘର ଯାଏ। ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ମୁଁ ଆଗକୁ ଆମେ ଯେଉଁ ବୁଲିବାକୁ ଯିବୁ, ସେସବୁର ବି ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଯାଏ ରହିଲି, ଜୟ ଜଗନ୍ନାଥ।